ମୁଁ ମନା କରୁନି ମୁଁ ମଦ ପିଏନି ବୋଲି, ଏବେ ପିଉନାହିଁ। ଏବେ ପିଣ୍ଟୁ ମରିବା ପରେ ମୁଁ ଗୋଟେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିବି ବୋଲି ନିଜେ, କାରଣ ମୋର ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ମଦ ପିଇକି, ଯେଉଁ ଲସ୍ ମୋ ଲାଇଫ୍ରେ ମୁଁ କରିଛି, ତା ପାଇଁ ଗୋଟେ ମଦ ମାନେ ଆୱାରନେସ୍, ମାନେ ବିରୋଧୀ ନୁହଁ, ଆୱାର ଲୋକ ବୁଝେଇବା ଯେ ମଦ କାଉନସିଲିଂରେ ମୁଁ ଭଲ କାଉନସିଲିଂ, ମଦ ପିଇଲେ ଆପଣଙ୍କୁ ଲାଭ କ'ଣ ମିଳୁଛି? ସିଏ କହିବେ ଏଇଆ ଏଇଆ। ମୋର ଯଦି ଏକ୍ସପିରିଏନ୍ସ ନଥିବ ମୁଁ କ'ଣ କହିପାରିବି କି? ମୋର ଏକ୍ସପିରିଏନ୍ସ ଅଛି। ମୁଁ କହିଲି ନାଇଁ ନାଇଁ, ଏଇଆ ନୁହଁ, ଆପଣ ଭୁଲ କହୁଛନ୍ତି। ମଦ ପିଇଲେ ସାମୟିକ ଖୁସି ମିଳୁଛି, ସେଇ 3-4 ଘଣ୍ଟା ଏନ୍ଜୟ, କିନ୍ତୁ ସକାଳୁ ଉଠିଲା ବେଳକୁ କେମିତି ଲାଗୁଛି ସେଇଟା ମୁଁ ବୁଝେଇ ପାରିବି। ଆଉ ଯେଉଁମାନେ ଅଳ୍ପ ମଦ ପିଉଛନ୍ତି, 2 ପେଗ ଯେଉଁ ମଦ ପିଉଛନ୍ତି, ସେମାନେ ତାଙ୍କର କ'ଣ ତାଙ୍କର ଫିଲିଙ୍ଗସ୍ ସିଏ ଜାଣୁଥିବେ, ହେଲା କି? ତେଣୁ ମଦର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ ମୋତେ ବୁଝେଇ ଦେଲେ ମୁଁ ତାଙ୍କୁ ବୁଝେଇ ପାରିବି, କାରଣ ମୋର ଏକ୍ସପିରିଏନ୍ସ ଅଛି, ବୁଝିପାରିଲେ କି? ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ମୋର ଗୋଟେ ୟଙ୍ଗ ମାସ୍ ଗୋଟେ ଟିମ୍ କରୁଛି, ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ କେମିତି ଆମେ ମଦଠୁ ଦୂରେଇକି ରଖିବା, ଆଉ ମଦରେ ସବୁବେଳେ ଲସ୍ ହିଁ ହୁଏ, ଲାଭ ହୁଏନି, ସେ ଉପରେ ସଚେତନ କରିବା ପାଇଁ ମୁଁ ଗୋଟେ ଟିମ୍ଟି ରେଡ଼ି କରୁଛି ଏବଂ ମୁଁ ସେ ପିଲାମାନଙ୍କୁ ନେଇ ଅଭିଯାନଟି ଆରମ୍ଭ କରିବି। ସେତେବେଳେ କରୋନା ଟାଇମ୍ରେ 15 ଲକ୍ଷରେ ହେଲା, ଆମେ ଯେଉଁ ହନ୍ତସନ୍ତରେ କାମ କରୁଥିଲୁ ଆମେ ନିଜେ ଜାଣିଛୁ। ସକାଳୁ 8ଟାରୁ ସୁଟିଂ କରିବୁ, କାରଣ ସେଇ ସ୍ପାନିଂ ଭିତରେ ସିନେମା ସାରିବାକୁ ପଡ଼ିବ ନା। ସକାଳ 8ଟାରୁ ସୁଟିଂ ଆରମ୍ଭ ହେବ, ତାପରେ ଦିନ 10ଟା ପର୍ଯ୍ୟନ୍ତ ଚାଲିଥିବ ସୁଟିଂ। ଆମେ ସେଥିରେ ଥରିବୁନି, ଆକ୍ଟିଂ କରୁଥିବୁ। ସେଥିରେ କ'ଣ ଆକ୍ଟିଂ କରିବୁ ଆମେ? ତେଣୁ ଲୋକ କାହିଁକି ବି ଦେଖିବେ ସେ ସିନେମା? ଏଠି ବୁଝନ୍ତିନି କିଛି। ଆଉ ଏଠି କିଛି ଲୋକ ଅଛନ୍ତି, ସିଏ ତାଙ୍କ ଭିତରେ କମ୍ପିଟିସନ୍। ଆମେ ନା କୋଟିଏ ଟଙ୍କାର ସିନେମା ହେବନି, ଗୋଟେ 2 କୋଟିର କର, ଭଲ ସିନେମା ହେବ। ଲୋକ ନା, ସେ କୋଟିଏ ଟଙ୍କାର ପାଟି ଥିବ, ନା ନା କୋଟିଏ ଟଙ୍କା ନା 30ରେ ହେବ ପୁରା। ସେ 30 କଲେ ଆଉ ଜଣଙ୍କର 30 କ'ଣ 25 ଦେଉନାହାନ୍ତି, ଗୋଟେ 18 12 ଲକ୍ଷରେ ବି ସିନେମା କରିଦେଇଛନ୍ତି, 6 ଲକ୍ଷରେ ଲାଷ୍ଟ ଗୋଟେ ସିନେମା ହେଇଥିଲା।
ଯେଉଁମାନେ କହୁଛନ୍ତି ପିଣ୍ଟୁ ନନ୍ଦଙ୍କ ପରେ ଏବେ ବବି ମିଶ୍ରଙ୍କ ପାଳି, ଖୋଲା କଥା ମୁଁ ଶୁଣିଛି, କମେଣ୍ଟରେ ବି ଆପଣ ଦେଖୁଥିବେ, ସେମାନଙ୍କୁ କ'ଣ କହିବେ, କେମିତି ଦେଖନ୍ତି ଏସବୁ କଥା ଆପଣ ବି ଶୁଣିଛନ୍ତି?
ଭଗବାନ କରନ୍ତୁ ତାଙ୍କ ପାଳି କେବେ ସେ ଆଗେ ନିର୍ଦ୍ଧାରିତ କରନ୍ତୁ, ତାପରେ ମୋ ପାଳି କଥା ଚିନ୍ତା କରିବେ। ମୋତେ ଭଗବାନ ଜନ୍ମ କରିଛନ୍ତି ମାନେ ନେବେ, ମୃତ୍ୟୁ ହିଁ ସତ୍ୟ। କିନ୍ତୁ ଯେଉଁମାନେ ମୋ ପାଳିଟାକୁ ନିଜେ ପ୍ରେଡିକ୍ଟ କରିଦେଇ ପାରୁଛନ୍ତି, ବଡ଼ ବଡ଼ ଜ୍ୟୋତିଷମାନେ, ସେ ତାଙ୍କର ଆଗେ ଗଣନା କରନ୍ତୁ ତାଙ୍କ ପାଳିଟା କେଉଁଦିନ ଅଛି, ତାପରେ ମୋର ଚିନ୍ତା କରିବେ। ମେମୋରେବୁଲ୍ ଜିନିଷ ଯେଉଁଟା, ସେ ଲାଗି ଆଗରୁ ସବୁ ଫଟୋ ଆଲବମ୍ରେ ରଖୁଥିଲେ, ମାନେ ଏଇଟା that is memory. ତେଣୁ ଏବେ ତାକୁ ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି। ତେଣୁ ଗୀତ ବାଜୁଛି, ତାର କିଛି ଦିନ ପରେ ଲୋକ ତାକୁ ଭୁଲି ଯାଉଛନ୍ତି। ତେଣୁ ମୁଁ ଗୀତ କରିଥିଲି 97 98 ମସିହାରେ, ସେ ଗୀତକୁ ଏବେ ବାଜିଲେ ଲୋକ ମନେ ରଖିଛନ୍ତି, କାରଣ ତାକୁ ଆମେ ଆଲବମ୍ କହୁଥିଲୁ, ମାନେ ମେମୋରି। ଚିନ୍ତା କର, ଆମେ ନିଜେ କହିଛୁ ଆଲବମ୍, ଆଲବମ୍ ମାନେ ମେମୋରି, ତୁମ ମେମୋରିରେ ରହିବ ଇଏ, ସେ ଗୀତ ରହିବ ସବୁବେଳେ। ଏବେ ଯେଉଁଟା ମ୍ୟୁଜିକ୍ ଭିଡ଼ିଓ ସେ ପଳେଇଲା। ଏବେ ଯେଉଁ କହୁଛନ୍ତି ଏ ଗୀତ ହିଟ୍ ଚାଲିଲା, ତାର ପଛରେ ଲିରିକ୍ କହିଲୁ, ଲିରିକ୍ କହିପାରିବେନି। ମୋତେ ମୋ ଗୀତର ଟ୍ୟୁନ୍ ବଜେଇ ଦିଅ, ଏତିକି କହିଲେ ଲୋକ କହିଦେବେ ଏ ମନର ସାଦା କାଗଜରେ ଲେଖିଛି ନା ତୋର, ଟ୍ୟୁନ୍ରୁ ଗୀତ ଧରିବେ। କିନ୍ତୁ ଏବେ ଗୀତ ପଚାରିବ ହିଟ୍ ଗୀତଟା କ'ଣ ହେଉଥିଲା, ସେଟା ନା କ'ଣ ଲିରିକ୍ କହିଲୁ ରେ, ଲିରିକ୍ ମନେ ନାହିଁ। ତେଣୁ ଆମେ କହୁଥିଲୁ ଆଲବମ୍, ଲାଗି ସେ ମେମୋରିରେ ରହିଲା, ତେଣୁ ମ୍ୟୁଜିକ୍ ଭିଡ଼ିଓ ଚାଲିଗଲା।
ସିନେମା ଇଣ୍ଡଷ୍ଟ୍ରି ମଝିରେ ପୁରା ମୋଡ଼ ଚେଞ୍ଜ ହେଇଯାଇଥିଲା, ଦମନ ପରେ ପୁଣି ଆଉ ଥରେ ଛିଡ଼ା ହେଲା। ଆମେ ବି ଦେଖିଛୁ ଆପଣ ଦମନର ଭାର ନେଇକି ବି ଯାଇଥିଲେ, କିନ୍ତୁ ଏବେ ଧୀରେ ଧୀରେ ପୁଣି ଆଉ ଥରେ ଯେମିତିକି ମୁଣ୍ଡ ଟେକିଲାଣି ସିନେମା ଇଣ୍ଡଷ୍ଟ୍ରି। କାହିଁକି ଏମିତି ସିନେମା ଇଣ୍ଡଷ୍ଟ୍ରି ପ୍ରତି, ମାନେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଖାସ କରି କାହିଁକି ଏମିତି ଇଏ ହେଉଛି ବୋଲି ଆପଣ କ'ଣ କହିବେ?
ମେନଲି ହେଉଛି ପ୍ରଫେସନାଲିଜିମ୍ର ଅଭାବ, ଆଉ ମେନ୍ କରି ଆମର ଯଦି ସିଣ୍ଡିକେଟ୍, ଆମର ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ ଗୋଟେ ଦେଖନ୍ତୁ, ମୁଁ ସେ ସିନେମାରେ ତ ଦମନରେ ତ ରୋଲ୍ କରିନଥିଲି, କିନ୍ତୁ ଆମେ ଯାଇଥିଲୁ ଯେ ଆମେ ସିନେମାଟା ଯଦି ବୁମ୍ ହେଉଛି, ଯଦି ଲୋକ ଦେଖୁଛନ୍ତି, ତାହେଲେ ଆମେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତାକୁ ଆମେ ସମସ୍ତେ ପାଦରେ ପାଦ ମିଶାଇ ଗୋଟେ ସିନେମାକୁ ଟେକିବା ପାଇଁ ଚେଷ୍ଟା କରିବା। ଯେ ସେ ସିନେମାରେ ମୁଁ ଅଭିନୟ କରିନି ବୋଲି ମୁଁ ସେ ସିନେମାକୁ ଭାବିବି ଏଇଟା ଖରାପ ହେଇଯାଉ, ଫ୍ଲପ୍ ହେଇଯାଉ, ଏଇ ମନୋଭାବ ନେଇ ଲୋକ ଆମର ଏଠି ବଞ୍ଚିଛନ୍ତି। ଆଉ କିଛି ଲୋକ ବଞ୍ଚିଛନ୍ତି ଯେ ଆମେ କ'ଣଟା କରିଦେଇ ଡାଇରେକ୍ଟର ପାଖରେ ନିଜ ହେଇଗଲେ କାଳେ ସେ ଆଗେ ମୋତେ ନେବ କି ସିନେମା, ନା ସେମିତି ନାହିଁ। ସେଥିପାଇଁ ରେମୁନେସନ୍ କମେଇଦେବା, ପ୍ରଫେସନାଲିଜିମ୍ର ଅଭାବ କରେଇବା, ୟା କଥା ତା ଆଗରେ କହିବା, ତା କଥା ଆଗରେ କହିବା, ନାଇଁ କେମିତି କାମ କରିବୁ ନା, ତୁମର ଯେତିକି କାମ ତୁମ ପାଖକୁ ଆସିବ, ତୁମେ ଘରେ ଶୋଇଲେ ବି ତୁମ ପାଖକୁ ସେ କାମ ଆସିବ, ହେଲା କି? ତୁମର 19ଟା ସିନେମା କରିବା ଅଛି, 20 ହେବନି କି 18 ହେବନି, ତୁମେ 19ଟା ସିନେମା ହିଁ କରିବ। ତେଣୁ ବେଶୀ ରାଜନୀତିରେ ମୁଣ୍ଡ ନ ଖର୍ଚ୍ଚ କରି, ବେଶୀ ଯେଉଁ ମାନେ ଆମର ଯେଉଁ ଚୁଗୁଲି ଚାଲିଛି ଏଠି, ସେଥିରେ ମୁଣ୍ଡ ଖର୍ଚ୍ଚ ନ କରି ସମସ୍ତେ ଯଦି କେମିତି ସିନେମା ଇଣ୍ଡଷ୍ଟ୍ରି ଉଠିବ। ଆଉ ଖାଲି ଏଠି ହେଉଛି କ'ଣ, ଖାଲି ମିଟିଂ, ମିଟିଂ ଆଉ ସଂଗଠନ କରିକି କେମିତି ଇଣ୍ଡଷ୍ଟ୍ରି ଉପରକୁ ନା, ତୁମେ କାମ ନାହିଁ। ମିଟିଂରେ କ'ଣ ଇଣ୍ଡଷ୍ଟ୍ରି ଆଗକୁ ପଳେଇବ କି? ସେଥିପାଇଁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ, ସେଥିପାଇଁ ତୁମକୁ ସେ ଫର୍ମାଟ୍ ତିଆରି କରିବା ପାଇଁ ପଡ଼ିବ। ସେ ଅନୁସାରେ ତୁମେ ଗଲେ ହିଁ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ। ଆଉ ତୁମେ ଖାଲି କହିବ ଆମେ ଆଜି ଜଣେ ଫୋନ୍ କଲା, ଆସ ଆମର ଗୋଟେ ସିନେମା ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ ସେ ଚିନ୍ତା କରିବା। ଆରେ ଚିନ୍ତା ତ ତୁମେ କରୁଛ, ମାନେ ହେଲାଣି 25 ବର୍ଷ ହେଲା ଦେଖୁଛି ମୁଁ ଆସିଲିଣି, ଚିନ୍ତା କରୁଛନ୍ତି। ଚିନ୍ତା ନାହିଁ। ସେତେବେଳେ ଇଣ୍ଡଷ୍ଟ୍ରି ଭଲ ଥିଲା, ସେତେବେଳେ ଚିନ୍ତା କରୁଥିଲେ। ଚିନ୍ତା କରି କରି ନେଇ ଆସିଲେ 15 ଲକ୍ଷକୁ। ବର୍ତ୍ତମାନ ଏଇ ଯାହା ଟିକେ ବଢ଼ି ବାଢ଼ିକି ଏଇ ଗୁଡୁ ଗ୍ୟାଙ୍ଗଷ୍ଟର ଆସୁଛି, ଗୋଟେ ବଡ଼ ସିନେମା ଅଶୋକ ପତି କରିଛନ୍ତି ସେ ପ୍ରୀତମର। ଏବେ ଝିଲିକ ବି ବଡ଼ ବଡ଼ ସିନେମା ଆରମ୍ଭ କରୁଛନ୍ତି। ଇଭିନ୍ ବଡ଼ ବଡ଼ ପ୍ରଡ୍ୟୁସର ବି ଆସିଲେଣି ଧୀରେ ଧୀରେ ବଡ଼ ସିନେମା କରିବା ପାଇଁ। ସେତେବେଳେ କରୋନା ଟାଇମ୍ରେ 15 ଲକ୍ଷରେ ହେଲା, ଆମେ ଯେଉଁ ହନ୍ତସନ୍ତରେ କାମ କରୁଥିଲୁ ଆମେ ନିଜେ ଜାଣିଛୁ। ସକାଳ 8ଟାରୁ ସୁଟିଂ କରିବୁ, କାରଣ ସେଇ ସ୍ପାନିଂ ଭିତରେ ସିନେମା ସାରିବା ପାଇଁ ପଡ଼ିବ ନା। ସକାଳ 8ଟାରୁ ସୁଟିଂ ଆରମ୍ଭ ହେବ, ତାପରେ ଦିନ 10ଟା ପର୍ଯ୍ୟନ୍ତ ଚାଲିଥିବ ସୁଟିଂ। ଆମେ ସେଥିରେ ଥରିବୁନି, ଆକ୍ଟିଂ କରୁଥିବୁ। ସେଥିରେ କ'ଣ ଆକ୍ଟିଂ କରିବୁ ଆମେ? ତେଣୁ ଲୋକ କାହିଁକି ବି ଦେଖିବେ ସେ ସିନେମା? ଏଠି ବୁଝନ୍ତିନି କିଛି। ଆଉ ଏଠି କିଛି ଲୋକ ଅଛନ୍ତି, ସିଏ ତାଙ୍କ ଭିତରେ କମ୍ପିଟିସନ୍। ଆମେ ଯେଉଁ ନା କୋଟିଏ ଟଙ୍କାର ସିନେମା ହେବନି, ଗୋଟେ 2 କୋଟିର କର, ଭଲ ସିନେମା ହେବ। ଲୋକ ନା, ସେ କୋଟିଏ ଟଙ୍କାର ପାଟି ଥିବ ନା, ନା କୋଟିଏ ଟଙ୍କା ନା 30ରେ ହେବ ପୁରା। ସେ 30 କଲେ ଆଉ ଜଣେ 30 କ'ଣ 25 ଦେଉନାହାନ୍ତି, ଗୋଟେ 18 12 ଲକ୍ଷରେ ବି ସିନେମା କରିଦେଇଛନ୍ତି। 6 ଲକ୍ଷରେ ଲାଷ୍ଟ ଗୋଟେ ସିନେମା ହେଇଥିଲା। ଆମେ ଯେତେବେଳେ କରୁଥିଲୁ ଆଲବମ୍, ଗୋଟେ ଗୋଟେ ଗୀତ କରିବା ପାଇଁ ବି ଏଇ ଯେଉଁ ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଲବମ୍, ଗୋଟେ ଗୋଟେ 12 ଲକ୍ଷ 13 ଲକ୍ଷ ଖର୍ଚ୍ଚ ହେଇଛି ଗୋଟେ ଗୋଟେ ଆଲବମ୍ରେ, ଗୋଟେ ଗୀତରେ କେବଳ। ସେ ସିନେମା କରିଦେଉଛନ୍ତି, ସିନେମା କରିଦେଉଛନ୍ତି ସେଥିରେ ହେଲା। ଏଟାକୁ ଚେଞ୍ଜ ନ କଲେ, ଚିନ୍ତାଧାରା ମେନ୍ ହେଉଛି ଚିନ୍ତାଧାରା, ମାନସିକତା ଚେଞ୍ଜ ନହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବନି।
ଆଜିକାଲି ଯେଉଁ ଟେଲି ସିରିଏଲ ଭଳିଆ, ଯେମିତିକି ଟେଲି ସିନେମା ଗୁଡ଼ିକ ବି ହେଲାଣି, ସିଏ ଆଉ ହଲ୍ରେ ରିଲିଜ୍ ହେଉନି। ଯେଉଁ ମାନେ ଯେମିତିକି ରକ୍ତ ତୀର୍ଥ ଭଳିଆ ମୁଁ କହିବି, ଗୋଟେ ନାଁ ତ ନେଲି, ଏଇଭଳିଆ ବିଭିନ୍ନ ପ୍ରକାର ଆମର ମୁଭି ଅଛି ଯେଉଁଗୁଡ଼ା ଭଲ ଭଲ ମୁଭି, କିନ୍ତୁ ହଲ୍ରେ ରିଲିଜ୍ ନ ହେଇକି ଟିଭିରେ ରିଲିଜ୍ ହେଉଛି। ତାର କ'ଣ ମାନେ?
ଶୁଣନ୍ତୁ, ଟିଭି ପାଇଁ ସିନେମା କରିବାଟା କିଛି ଭୁଲ ନୁହଁ। ଟିଭି ପାଇଁ ବି ସିନେମା ହେବ, ମୋବାଇଲ ପାଇଁ ସିନେମା ହେବ, ଓଟିଟିରେ ରିଲିଜ୍ ହେବା ପାଇଁ ସେ ସିନେମା ହେବ। ସେ ଦେଖୁଛନ୍ତି ଲୋକ ନା, ଓଟିଟିର ବର୍ତ୍ତମାନ ସକ୍ରିୟ ଅଛି। କିନ୍ତୁ ସିନେମା ଯେଉଁଟା, ସେ ଯେଉଁ ୱାର୍ଡ଼ଟା ହିଁ ସିନେମାଟା ହିଁ ସିନେମା ଯେଉଁଟା ପର୍ଦ୍ଦାରେ ଚାଲିବ। 70 mm ପର୍ଦ୍ଦାରେ ଗୋଟେ ସିନେମା ପଡ଼ିଥିବ, ତାକୁ ଦେଖିଲେ ଲାଗିବ ଯେ ଗୋଟେ ସିନେମା ଚାଲିଛି। ସେ ସାଉଣ୍ଡ, ତା ସେ ଆଟମୋସ୍ଫିୟର। ଆମେ ମୋବାଇଲଟା ଧରି ସୋଫା ଉପରେ ଶୋଇକି ମୋବାଇଲଟା ଧରିକି ଏମିତି ସିନେମା ଦେଖିଥିଲେ ସେ ସିନେମାର ଆମେ ଫିଲିଙ୍ଗସ୍ ପାଇବାନି। ସେଟା ହେଉଛି ଜାଣିବା, ମାନେ ଗୋଟେ ହଁ ଗୋଟେ ସିନେମାର ମାନେ ହେଉଛି ଜାଣିବା ପାଇଁ ହେଲା। ଏନ୍ଜୟ କରିବା ପାଇଁ ହେଲେ ପର୍ଦ୍ଦାରେ ଦେଖିବା ପାଇଁ ପଡ଼ିବ। ମୋବାଇଲରେ ଆପଣ ଏନ୍ଜୟ କରିପାରିବେନି। ସେଇଟା ଜାଣିବେ ଯେ ହଁ ସିନେମାର ଥିମ୍ ଏଇଆ, କ୍ୟାରେକ୍ଟର ଏଇ, ଆକ୍ଟିଂ ଏଇଆ କରିଛି। ଯଦି ସିନେମାକୁ ଏନ୍ଜୟ କରିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ଡେଫିନେଟଲି ହଲ୍କୁ ଯିବା ପାଇଁ ପଡ଼ିବ। ସେଥିପାଇଁ ହଲ୍ ସିନେମା ତିଆରି ହେବା ଦରକାର। ସେଇ ଟିଭି ସିନେମାକୁ ନେଇ ହଲ୍ରେ ପକେଇଲେ ସେ ଚାଲିବନି। ହଲ୍ ସିନେମା ତିଆରି କରିବା ପାଇଁ ପଡ଼ିବ। ଏ 15 ଲକ୍ଷ ସିନେମା କରିଦେଇକି ତୁମେ ହଲ୍ରେ ପକେଇଲେ ଲୋକ ଦେଖିବେ? ଲୋକ ତ ଏଇଥିପାଇଁ ଦେଖୁନାହାନ୍ତି।
ଏଇଥିପାଇଁ କି ମାନେ ଆକ୍ଟର ମାନଙ୍କର ପାଉଣା ବି କମିଯାଉଛି ନା, ଆକ୍ଟର ମାନେ ଆକ୍ଟ୍ରେସ୍ ମାନେ ଯେତିକି ଯାହା ଯିଏ ଟଙ୍କା ନେବା କଥା ସେମିତି ନେଉଛନ୍ତି, କିନ୍ତୁ କେବଳ ସେଇଟା ଟିଭିରେ ହିଁ ଇଏ ହେଉଛି ନା? ଏଇଥିରୁ ବି ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ପଇସା ଯେଉଁଟା ବି ତାଙ୍କର ପଇସାଟା ପାଆନ୍ତି, ତାଙ୍କର ସାଲାରୀ ଆକାରରେ ଯେଉଁ ଥାଏ, ଯାହା ବି ଯେତିକି ଇଏ ପାଇଁକି ଯିଏ ଥାଆନ୍ତି, ସେଇଟା ନେଉଛନ୍ତି ନା ନାଇଁ, ସେଇଟା ବି କମ୍ ହେଇଯାଉଛି?
ଶୁଣ, 3 କୋଟି ସିନେମାରେ ତୁମକୁ ଆକ୍ଟିଂ କଲେ ଯେତିକି ପଇସା ମିଳିବ, 15 ଲକ୍ଷରେ ସେତିକି ଦେବେ କି? ତ କମିବ। ବଟ୍ ମୁଁ ମ୍ୟାଥମେଟିକ୍ସରେ ବହୁତ ଷ୍ଟ୍ରଙ୍ଗ। ମୁଁ ହିସାବ କରେ ଇଏ କମିଲେ ବି ତାଠୁ ଅଧିକା ଲାଭବାନ। କାହିଁକି? ଗୋଟେ 2 କୋଟି ବଜେଟ୍ର ସିନେମା ମିନିମମ୍ ଗୋଟେ 60 ଦିନ ସୁଟିଂ ହେବ। 60 ଦିନ ତୁମ କ୍ୟାରେକ୍ଟର 40 ଦିନ ପଡ଼ିବ, ତୁମେ 40 ଦିନ ପରିଶ୍ରମ କଲ। 15 ଲକ୍ଷ ସିନେମାରେ ମାକ୍ସିମମ୍ 10 ଦିନ ଭିତରେ ସୁଟିଂ ସରିବ, ତାହେଲେ ତୁମର 3 ଦିନ ପଡ଼ିବ। ତୁମେ ସେଠି ଯଦି 5 ଲକ୍ଷ ନେଉଥିଲ, ଏଠି ଯଦି 50,000 ନେଲ, ତାହେଲେ ଏଥିରେ ଲାଭ ନା ନାହିଁ? ତୁମେ 3 ଦିନରେ 50,000 ପାଇଲ, ଏଠି 40 ଦିନରେ 5 ଲକ୍ଷ ପାଉଥିଲ, ତ ଫରକ କିଛି ନାହିଁ ନା, ତାଠୁ ବେଶୀ ଲାଭରେ ରହିଲ ନା। ଯଦି ତୁମେ ଭଲ ଆର୍ଟିଷ୍ଟ, ରେଗୁଲାର କାମ କଲ, ଗୋଟେ ସିନେମା ସରିଲା 3 ଦିନ, ଆଉ ଗୋଟେ ସିନେମା, ସେଥିରେ ଭେରାଇଟି କ୍ୟାରେକ୍ଟର କଲ। ସେଠି ଗୋଟେ କ୍ୟାରେକ୍ଟର କରୁଥିଲ, ଏଠି 10ଟା କ୍ୟାରେକ୍ଟର କରିଦେବ ନା 10ଟା ସିନେମାରେ। ସେମିତି ନୁହଁ, କିନ୍ତୁ ହେଲେ ବି ଆମେ ସେଇଟା କରିବା କଥା ନୁହଁ। ଆମେ ମଝିରେ ବିକଳ ହେଇକି କରୁଥିଲୁ। ଏ କରୋନା ଟାଇମ୍ରେ ତ ସିନେମା ହଲ୍ ତ ଚାଲୁନି, ଗଭର୍ଣ୍ଣମେଣ୍ଟ କିଛି ସେଥିପାଇଁ ବି ଏପର୍ଯ୍ୟନ୍ତ ବୋଧେ କିଛି ପ୍ରୟାସ ନେଉନାହାନ୍ତି, କିଛି କରୁନାହାନ୍ତି। ଅବଶ୍ୟ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀକି, ନବୀନ ବାବୁଙ୍କୁ, ଯିଏ ବର୍ତ୍ତମାନ ଷ୍ଟୁଡ଼ିଓଟାକୁ ଡେଭଲପ୍ କରାଇଦେଲେ, କଳିଙ୍ଗ ଷ୍ଟୁଡ଼ିଓକୁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଙ୍କୁ ଆମର ଯେଉଁ ୱେବଡିସିର ଚେୟାରମ୍ୟାନ୍ ଅଛନ୍ତି କୁନା ଭାଇ, କୁନା ତ୍ରିପାଠୀ, ତାଙ୍କୁ ବି ଧନ୍ୟବାଦ ଦେବୁ। ଯାହା ହଉ, ସେ ଯେଉଁ ଜଙ୍ଗଲ ପଡ଼ିଥିଲା, ସାପ ଫାପ ବୁଲୁଥିଲେ, ରାତିରେ ଆମେ ଡରିକି ଫ୍ଲୋରରେ ସୁଟିଂ କଲେ ବାହାରକୁ ବାହାରୁନଥିଲୁ, କାଳେ ସାପ କାମୁଡ଼ି ପକାଇବ। ବୁଢ଼ା ସାପ, ରଣା ସାପ ଫୁଲ ତା ଦେହରେ। ସଫା ହେଇ ବର୍ତ୍ତମାନ ବିଲ୍ଡିଂ ତିଆରି ହେଉଛି। ବର୍ତ୍ତମାନ ଆଉ 2-3 ବର୍ଷ ପରେ ଯେତେବେଳେ ଲାଗିବ, ସବୁ ବିଲ୍ଡିଂ ହେଇକି ସବୁ ଫ୍ଲୋର୍ ତିଆରି ହେଇଯିବ।
ଲାଗିବ, ଖୁସି ଲାଗିବ ଷ୍ଟୁଡ଼ିଓ ଭିତରେ ଦେଖିବା।
ରାମୋଜୀ ଫିଲ୍ମ ସିଟି ଭଳିଆ ହେଇଯିବ କି? ଆଉ ଯେମିତି ଆମେ ଯାଉଛେ ସେଠିକି ଦେଖିବା ପାଇଁ, ସେଠାରୁ ବି ଲୋକ ଏଠିକି ଆସିବେ କି?
ଯେହେତୁ ଡାଇମେନସନ୍ ବହୁତ କମ୍, 25 ଏକର୍ସ ଅଛି, ଆଉ 5 ଏକର କୁହାହେଉଥିଲା କ'ଣ ସେ ଆଡ଼୍ କରାଯିବ ବୋଲି ଆମର ଯେଉଁ କାଜୁ ନିଗମର ଜାଗାକୁ କ'ଣ ଚାଲିଥିଲା ମଝିରେ, ଆମେ ଶୁଣୁଥିଲୁ ମିଟିଂରେ। ହେଲେ ସେଠି ଏକ୍ସଟେଣ୍ଡ, ସେଟା 3000 ଏକର ଜମି ରାମୋଜୀ, ଏତେ 25-30 ଏକର ହଁ, ଯାହା ହଉ ଛୋଟ ହେଲେ ବି ଆମର ତ କିଛି ନଥିଲା, ସେତିକି ହେଲେ ବି ଆମେ ଗର୍ବ। ଏଇ ପାଖ ରିଜନାଲ୍ ସବୁ ସୁଟିଂ ଆସିବେ କରିବା ପାଇଁ, ଛତିଶଗଡ଼ ବାଲା ଆସିବେ, ବେଙ୍ଗଲ ବାଲା ଆସିବେ, ସବୁ ଆସିବେ। ଆସିବେନି କାହିଁକି? ଆସିବେ। କଳିଙ୍ଗ ଷ୍ଟୁଡ଼ିଓ ବହୁତ ପୁରୁଣା ଷ୍ଟୁଡ଼ିଓ, ବିଜୁବାବୁ ତିଆରି କରିଥିଲେ, କି କଥା।
କେତେ ଗର୍ବ ଲାଗେ ଓଡ଼ିଆ ହିସାବରେ ଯେତେବେଳେ ଆମେ ଓଡ଼ିଆ ପୁଅ ଆମର ବାହାରେ ଯେତେବେଳେ ଯାଇକି, ଆପଣ ବାହାର ଇଣ୍ଡଷ୍ଟ୍ରିରେ ଯେତେବେଳେ ଯାଇକି କାମ କରନ୍ତି, କେମିତି ଲାଗେ ସେତେବେଳେ, ଯେତେବେଳେ ଆପଣଙ୍କ ଠାରୁ ଆସି ଶୁଣୁଥିବେ ଟିକେ ଓଡ଼ିଆ ଲାଙ୍ଗୁଏଜ୍ ଯେତେବେଳେ ଯାହାହେଲେ ଚେଞ୍ଜ, କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ କରନ୍ତି, ସେଇ ସବୁ ବିଷୟରେ ଯେତେବେଳେ ଜାଣିବାକୁ ଚାହାନ୍ତି, ଆପଣ ନିଜେ କେତେ ଇଏ ଲାଗେ?
କିଛି ପଚାରନ୍ତିନି, ଓଡ଼ିଆ ଭାଷା ଜାଣିନାହାନ୍ତି କେହି। ହଁ, ସେ ଆମକୁ ଆଗରୁ ଭାବୁଥିଲେ ବେଙ୍ଗଲୀ। ସେ ବହୁତ ସମୟ ଆମେ ଯେତେବେଳେ ନପାରୁ ଆଉ ବୁଝେଇକି ଆମେ ଓଡ଼ିଆ ବୋଲି ଆମେ କହିଦେଉଛୁ ଜଗନ୍ନାଥ, ଜଗନ୍ନାଥ ଧାମ। ଜଗନ୍ନାଥ କହିଲେ ଓ ପୁରୀ। ବହୁତ ଲୋକ ଜାଣିଛନ୍ତି ସାଉଥରେ ଯେ ପୁରୀ ଭିତରେ ଓଡ଼ିଶା ହେଉଛି ଗୋଟେ ଜାଗା ବୋଲି। ହେଲେ କି ପୁରୀ ଭିତରେ ଓଡ଼ିଶା, ଓଡ଼ିଶା କହିଲେ ହଁ, ସେ ଓଡ଼ିଶା କହିଲେ ବେଙ୍ଗଲ ବୁଝନ୍ତି ଆମକୁ। ଦାଦା ବାଙ୍ଗାଲି ମାନେ ଓଡ଼ିଆ ହୁଅନ୍ତି। ଏବେ ଜାଣିଲେଣି, ଏବେ ଧୀରେ ଧୀରେ ବିଭିନ୍ନ ଆମର ଓଡ଼ିଆ ଛୁଆମାନେ ଯେଉଁ ଯାଇକି ରିଆଲିଟି ଶୋରେ ସବୁ ନ୍ୟାସନାଲ୍ ଲେବୁଲରେ ସବୁ ନାଁ କଲେଣି, ଓଡ଼ିଶା ଜାଣିଲେଣି। ମେନଲି ଓଡ଼ିଶାକୁ ଜାଣିଥିଲେ ଜଗନ୍ନାଥ, ଜଗନ୍ନାଥ ଧାମ କହିଦେଲେ ସେ ବୁଝିଯିବେ, ତାପରେ ମୁଣ୍ଡିଆଟି ମାରିବେ ତୁମକୁ, ଜଗନ୍ନାଥ ଧାମ। ତେଣୁ ଜଗା ନାଁରେ ଆମେ ପାରି ହେଇଯାଉଁ। ଆଉ ଓଡ଼ିଆ ଭାଷା ନୁହଁ, କିନ୍ତୁ ଆମ କଲଚର ଯେତେବେଳେ ଜଗା କହିଦେଲେ କଲଚର ବୁଝିବା ପାଇଁ, ତୁମର ସେଠି କ'ଣ ଅଛି, ଇଏ ଅଛି, ସିଏ ଅଛି, ଆମେ ସମୁଦ୍ର ଅଛି, ପାହାଡ଼ ଅଛି, ମିନେରାଲ୍ସ ଅଛି, ଆପଣ ଯାହା ଖୋଜିବେ ଓଡ଼ିଶାରେ ଅଛି। ଆଉ ଓଡ଼ିଶାର ଖାଇବା ହେଉଛି ପୃଥିବୀର ସବୁଠାରୁ ଭଲ ଖାଇବା। ବିଭିନ୍ନ ପ୍ରକାର ଖାଇବା ଅଛି। ତୁମ ସାଉଥ୍ ଇଣ୍ଡିଆନ୍ ଖାଇବା ବି ସେଠି ପାଇବ, ନର୍ଥ ଇଣ୍ଡିଆନ୍ ଖାଇବା ପାଇବ, ଆମ ଖାଇବା ବେଙ୍ଗଲୀମାନଙ୍କ ଖାଇବାଠୁ ଆରମ୍ଭ କରି ବିହାରୀମାନଙ୍କ ଖାଇବାଠୁ ଆରମ୍ଭ କରି ସବୁ ଖାଇବା ଆମର ଓଡ଼ିଶାରେ ମିଳିବ। ତେଣୁ ଭେରାଇଟି ଖାଇବାର ଗନ୍ତାଘର ହେଉଛି ଓଡ଼ିଶା। ତାଙ୍କୁ ବୁଝେଇଦେଲେ ସେ ବୁଝିଯାଆନ୍ତି। ତୁମର ଯେଉଁ ପାଣି, ଚାରୁ ପାଣି, ଖଟା ପାଣି, ସମ୍ବର ଖାଉଛ ଦୁଇ ତିନିଟା, ଆମର ସେଠି ଭେରାଇଟି ଖାଇବା ଅଛି, ତୁମେ ଯାହା ଯିବ ଖାଇବ। ଆମର ବି ସମ୍ବର ଖାଉ, ଆମେ ବି ରସମ ଖାଉ ଚାରୁ ପାଣି କହିକି, ଆମେ ବି ପଖାଳ ଖାଉ, ତାର କର୍ଡ଼ ରାଇସ୍ ଆମେ ଦହି ପକେଇ ପଖାଳ ଖାଇଦେଉ, ସବୁ ଅଛି ଆମର। ଓଡ଼ିଶାକୁ ଜଗନ୍ନାଥ ଯେଉଁଠି ରହିଲେ ଆଉ ସେଠି ଅଭାବ କ'ଣ ରହିବ? ସେ ବା ବିଶ୍ୱକୁ ସମ୍ଭାଳୁଛନ୍ତି, ସେ ଲାଗି ସେ ଜଗତର ନାଥ ଜଗନ୍ନାଥ। ଆଜି ବିଶ୍ୱରେ 100 କେତେ କଣ୍ଟ୍ରିରେ ରଥଯାତ୍ରା ହେଉଛି ନା ନାହିଁ? କ'ଣ ପାଇଁ? ବହୁତ ଠାକୁର ତ ଅଛନ୍ତି, ଜଗନ୍ନାଥଙ୍କୁ କାହିଁ କୁହାହେଉଛି ଜଗତର ନାଥ ଜଗନ୍ନାଥ? ସର୍ବବ୍ୟାପୀ ସିଏ। ତେଣୁ ସିଏ ମାଟିରେ ଜନ୍ମ ହେଇକି ଆମେ ଗର୍ବ ଅନୁଭବ କରିବା। ଉତ୍କଳୀୟ ମାଟି ଆମର ସିନା ଏବେ ସିନା ଓଡ଼ିଶା ହେଲା ପରେ ନା ଉତ୍କଳ କଳିଙ୍ଗ କହିଲେ ସେ ବୀର ଲୋକଙ୍କର ସେତେବେଳେ ନାହିଁ କି, ନହେଲେ ଏତେ ରାଜ୍ୟ ଅଛି, ଜାତୀୟ ବନ୍ଦନାରେ ଉତ୍କଳ କାହିଁ ରହିଲା?
ଆଚ୍ଛା, ଯେଉଁ ଆଲବମ୍ ଯେମିତି ଆଗରୁ ଗୋଟେ ପୁରା ଟ୍ରେଣ୍ଡରେ ଥିଲା, ଏବେ ବି ସିଏ ଲୋକଙ୍କ ମାନେ କ୍ୟାସେଟ୍ ବି, ଆମ ଘରେ ବି କ୍ୟାସେଟ୍ ଅଛି, ଆପଣଙ୍କର ବି ଥିବ, ଲୋକଙ୍କ ମନରେ ସେ ଛାପରେ ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇଠାରୁ ଆରମ୍ଭ କରିକି ଏମିତି ବିଭିନ୍ନ ପ୍ରକାର ଗୀତ ଯେଉଁଟାକି ଆପଣ ଲୋକଙ୍କ ଦିଲରେ ଏବେ ବି ରାଜ କରୁଛନ୍ତି। କିନ୍ତୁ ସେଇ ଆଲବମ୍ ଆଉ କିଏ କହୁନାହାନ୍ତି, ସମସ୍ତେ କହୁଛନ୍ତି ମ୍ୟୁଜିକ୍, ମ୍ୟୁଜିକ୍ ଭିଡ଼ିଓ କରିବା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। କାହିଁକି ଭାଇ ସେଟା କ'ଣ ମାନେ ଧୀରେ ଧୀରେ ସେଟା ଚେଞ୍ଜ?
ନା, ଆକ୍ଚୁଆଲି ସେଟା ହେଉଛି ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓ ସେଟା ଆଲବମ୍ କୁହାହେଉଛି। ଆଲବମ୍ର ଆକ୍ଷରିକ ମାନେ ହେଉଛି ମେମୋରି। ଆଲବମ୍ ମାନେ ହେଉଛି ମେମୋରି, ମେମୋରେବୁଲ୍ ଜିନିଷ ଯେଉଁଟା। ସେ ଲାଗି ଆଗରୁ ସବୁ ଫଟୋ ଆଲବମ୍ରେ ରଖୁଥିଲେ, ମାନେ ଏଇଟା ହେଉଛି that is memory. ତେଣୁ ଏବେ ତାକୁ ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି। ତେଣୁ ଗୀତ ବାଜୁଛି, ତାର କିଛି ଦିନ ପରେ ଲୋକ ତାକୁ ଭୁଲି ଯାଉଛନ୍ତି। ତେଣୁ ମୁଁ ଗୀତ କରିଥିଲି 97 98 ମସିହାରେ, ସେ ଗୀତକୁ ଏବେ ବାଜିଲେ ଲୋକ ମନେ ରଖିଛନ୍ତି, କାରଣ ତାକୁ ଆମେ ଆଲବମ୍ କହୁଥିଲୁ, ମାନେ ମେମୋରି। ଚିନ୍ତା କର, ଆମେ ନିଜେ କହିଛୁ ଆଲବମ୍, ଆଲବମ୍ ମାନେ ମେମୋରି, ତୁମ ମେମୋରିରେ ରହିବ ଇଏ, ସେ ଗୀତ ରହିବ ସବୁବେଳେ। ଏବେ ଯେଉଁଟା ମ୍ୟୁଜିକ୍ ଭିଡ଼ିଓ ସେ ପଳେଇଲା। ଏବେ ଯେଉଁ କହୁଛନ୍ତି ଏ ଗୀତ ହିଟ୍ ଚାଲିଲା, ତାର ପଚାର ଲିରିକ୍ କହିଲୁ, ଲିରିକ୍ କହିପାରିବେନି। ମୋତେ ମୋ ଗୀତର ଟ୍ୟୁନ୍ ବଜେଇ ଦିଅ, ଏତିକି କହିଲେ ଲୋକ କହିଦେବେ ଏ ମନର ସାଦା କାଗଜରେ ଲେଖିଛି ନା ତୋର, ଟ୍ୟୁନ୍ରୁ ଗୀତ ଧରିବେ। କିନ୍ତୁ ଏବେ ଗୀତ ପଚାରିବ ହିଟ୍ ଗୀତଟା କ'ଣ ହେଉଥିଲା, ସେଟା ନା କ'ଣ ଲିରିକ୍ କହିଲୁ ରେ, ଲିରିକ୍ ମନେ ନାହିଁ। ତେଣୁ ଆମେ କହୁଥିଲୁ ଆଲବମ୍, ଲାଗି ସେ ମେମୋରିରେ ରହିଲା, ତେଣୁ ମ୍ୟୁଜିକ୍ ଭିଡ଼ିଓ ଚାଲିଗଲା।
ଏଇ ଯେଉଁ ଯେମିତି କହିଲେ କି ଆଲବମ୍ ମ୍ୟୁଜିକ୍ ଭିଡ଼ିଓ ଭିତରେ ତ ତଫାତ, କିନ୍ତୁ ସିନେମା ବିଷୟରେ ଆପଣ କେବେ ଭର୍ସାଟାଲିଟି, ଆପଣ ଯେତେ ଯାହା ହେଲେ ଗୋଟେ ବରିଷ୍ଠ ଅଭିନେତା ହିସାବରେ କେବେ ଯାଇକି କାହା ସହିତ କଥା ହେଇନାହାନ୍ତି, ଆମ ସିନେମାର କ୍ୱାଲିଟି ବି ଆଉ ଟିକେ ଚେଞ୍ଜ ହେବା ଦରକାର, ଆହୁରି ହଲ୍ ମାନ ରହିବା ଦରକାର, ଏସବୁ ବିଷୟରେ କେବେ କେଉଁଠି ଯାଇକି ଚର୍ଚ୍ଚା କରିଛନ୍ତି କି କେଉଁଠି ଯାଇକି କଥାବାର୍ତ୍ତା ହେଇଛନ୍ତି?
ମୁଁ କୌଣସି ଜିନିଷ ଚର୍ଚ୍ଚା କରେନି, କାହିଁକି ନା ମୁଁ ଏ ଚର୍ଚ୍ଚାରେ ରହିବା ପାଇଁ ଚାହେଁନି। ମୁଁ କେଉଁଠି ଲୋକ ଚର୍ଚ୍ଚା ମୋ ବିଷୟରେ ବହୁତ ଖରାପ ଭଲ କର।
କିନ୍ତୁ ଏମିତିରେ ବି ଭାରି ଚର୍ଚ୍ଚାରେ
ସେ ଲୋକ କହିବେ, ଲୋକ ମୋତେ କେଉଁଠି ଭଲ ଚର୍ଚ୍ଚାରେ ବହୁତ ଲୋକ କହୁଛନ୍ତି, ସେଇଟା ଭଲ ଲୋକମାନେ କେଉଁଠି ଲେଖନ୍ତି ନାହିଁ। ଯାହାର କାମ ନଥିବ ସେ ଖରାପ ଚର୍ଚ୍ଚା ବାଲା ଲେଖିକି ପଠାନ୍ତି ଯେଉଁ କମେଣ୍ଟସରେ, ମୁଁ ତାଙ୍କୁ ଶୁଣେନି ବି, ଜାଣେନି ତାଙ୍କୁ, ତାଙ୍କ ବିଷୟରେ ତାଙ୍କୁ ଭ୍ରୁକ୍ଷେପ ବି କରେନି। ସେ ଯାହା ଲେଖିବା କଥା ଲେଖନ୍ତୁ, ତାଙ୍କୁ ତ ନ ପଢ଼ିଲେ ଗଲା, ଲୋକ କ'ଣ କହିବେ। ଯେଉଁମାନେ ଭଲ ପାଆନ୍ତି ରେସିଓକାଲି ସେମାନେ ହେଉଛନ୍ତି ହାଏଷ୍ଟ, ସେମାନେ 85-90% ଲୋକ। ସେମାନେ ଯେଉଁ ଭଲ ପାଇବା ସେ ତାଙ୍କ ହୃଦୟରୁ ଭଲ ପାଆନ୍ତି, ସେ ଲେଖିବାର କିଛି ଆବଶ୍ୟକ ପଡ଼େନି। ଭୁଲ ଭାଲ କଲେ ହଁ କମେଣ୍ଟ ମାଧ୍ୟମରେ କହନ୍ତି, ବବି ଏଇଟା ତୁ ଠିକ୍ କଲୁନି, ଏଟାକୁ ରେକ୍ଟିଫାଇ କରିବୁ, ମୁଁ ରେକ୍ଟିଫାଇ କରେ।
ଯେଉଁମାନେ କହୁଛନ୍ତି ପିଣ୍ଟୁ ନନ୍ଦଙ୍କ ପରେ ଏବେ ବବି ମିଶ୍ରଙ୍କ ପାଳି, ଖୋଲା କଥା ମୁଁ ଶୁଣିଛି, କମେଣ୍ଟରେ ବି ଆପଣ ଦେଖୁଥିବେ, ସେମାନଙ୍କୁ କ'ଣ କହିବେ, କେମିତି ଦେଖନ୍ତି ଏସବୁ କଥା ଆପଣ ବି ଶୁଣିଛନ୍ତି?
ଭଗବାନ କରନ୍ତୁ ତାଙ୍କ ପାଳି କେବେ ସେ ଆଗେ ନିର୍ଦ୍ଧାରିତ କରନ୍ତୁ, ତାପରେ ମୋ ପାଳି କଥା ଚିନ୍ତା କରିବେ। ମୋତେ ଭଗବାନ ଜନ୍ମ କରିଛନ୍ତି ମାନେ ନେବେ, ମୃତ୍ୟୁ ହିଁ ସତ୍ୟ। କିନ୍ତୁ ଯେଉଁମାନେ ମୋ ପାଳିଟାକୁ ନିଜେ ପ୍ରେଡିକ୍ଟ କରିଦେଇ ପାରୁଛନ୍ତି ବଡ଼ ବଡ଼ ଜ୍ୟୋତିଷମାନେ, ସେ ତାଙ୍କର ଆଗେ ଗଣନା କରନ୍ତୁ ତାଙ୍କ ପାଳିଟା କୋଉଦିନ ଅଛି, ତାପରେ ମୋର ଚିନ୍ତା କରିବେ।
ଏଇ ଯେଉଁ ଯେମିତିକି ପିଣ୍ଟୁ ଭାଇଙ୍କୁ ନେଇକି କହିଲେ କି ମଦ ପିଉଥିଲା ଅତିରିକ୍ତ, ସେଥିପାଇଁ ତା ଦେହ ଖରାପ ହେଲା, ଯେଉଁଥିପାଇଁ କି ସେ ଚାଲିଗଲା, ଇଏ ସେ ବଗେରା ବଗେରା, ତାପରେ ବବି ମିଶ୍ର ପାଳି ସିଏ ବି ଏମିତି ପିଆପି କରୁଛି, ସେଇଟାର ଟିକେ କ୍ଲାରିଫିକେସନଟା ବୁଝେଇଦେଲେ ମୋତେ ଲାଗୁଛି ବେଟର ହେବ।
ଶୁଣନ୍ତୁ, ଗୋଟେ ଲୋକ କିଛି ନ ଖାଇ ବି ବଞ୍ଚିପାରୁଛି, କେମିତି ବଞ୍ଚୁଛି କାରଣ ସେଇଟା ତମେ ଜାଣିନା, ସେଇଟା ହେଉଛି ଉପର ଲେବୁଲ୍, ଆମେ ଯେଉଁ ଆଧ୍ୟାତ୍ମିକ ଲାଇନ୍ରେ ଅଛୁ ସେଇଟା। ଗୋଟେ ଲୋକ ପବନ ଆହାର କରିକି ବି ବଞ୍ଚିପାରିବ, ସ୍ପିରିଚୁଆଲ୍ ଲାଇନ୍ରେ ଗଲେ ମେଡ଼ିଟେସନ୍ କରୁଥିବ, ସେ ବିନା ଖାଦ୍ୟରେ ବି ବଞ୍ଚିକି ରହିବ, କାରଣ ସେ ପବନରୁ ତା'ର ଏନର୍ଜି ନେବ। ସେଥିରେ ତାକୁ ମେଡ଼ିକାଲ ସାଇନ୍ସ ଏପର୍ଯ୍ୟନ୍ତ ବୁଝୁନି, ତ ଖାଦ୍ୟ ଯାଉନି କିଛି କରୁନି, ସେ ବଞ୍ଚିଛି କେମିତି? ଜଣେ ବାବା ଅଛନ୍ତି, ସେ ଖାଉନାହାନ୍ତି, ବଞ୍ଚୁଛନ୍ତି, ତାଙ୍କର ମେଡ଼ିକାଲ ସାଇନ୍ସ ଚିନ୍ତା କରିପାରୁନି ଯେ ତାକୁ କ୍ୟାମେରା ଲଗେଇ ଜଗିଲେ କାଳେ ଲୁଚିକି ଖାଉଥିବ ବୋଲି ତାକୁ ପାଇଲେନି, ବର୍ଷ ବର୍ଷ ଧରି ହେଲେ ଖାଉନି, ହେଲା କି? ତେଣୁ ସେଇଭଳି ବହୁତ ଜିନିଷ ଅଛି, ହେଲା କି, ତୁମ ବଡ଼ିକି ଅଟୋମେଟିକ୍ ହିଲିଂ କରାଏ। ହଁ, ମୁଁ ମନା କରୁନି ମୁଁ ମଦ ପିଏନି ବୋଲି, ଏବେ ପିଉନାହିଁ। ଏବେ ପିଣ୍ଟୁ ମରିବା ପରେ ମୁଁ ଗୋଟେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିବି ବୋଲି ନିଜେ, କାରଣ ମୋର ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ମଦ ପିଇକି, ଯେଉଁ ଲସ୍ ମୋ ଲାଇଫ୍ରେ ମୁଁ କରିଛି, ତା ପାଇଁ ଗୋଟେ ମଦ ମାନେ ଆୱାରନେସ୍, ମାନେ ବିରୋଧୀ ନୁହଁ, ଆୱାର ଲୋକ ବୁଝେଇବା ଯେ ମଦ କାଉନସିଲିଂରେ ମୁଁ ଭଲ କାଉନସିଲିଂ, ମଦ ପିଇଲେ ଆପଣଙ୍କୁ ଲାଭ କ'ଣ ମିଳୁଛି? ସିଏ କହିବେ ଏଇଆ ଏଇଆ। ମୋର ଯଦି ଏକ୍ସପିରିଏନ୍ସ ନଥିବ ମୁଁ କ'ଣ କହିପାରିବି କି? ମୋର ଏକ୍ସପିରିଏନ୍ସ ଅଛି, ମୁଁ କହିଲି ନାଇଁ ନାଇଁ ଏଇଆ ନୁହଁ, ଆପଣ ଭୁଲ କହୁଛନ୍ତି। ମଦ ପିଇଲେ ସାମୟିକ ଖୁସି ମିଳୁଛି, ସେଇ 3-4 ଘଣ୍ଟା ଏନ୍ଜୟ, କିନ୍ତୁ ସକାଳୁ ଉଠିଲା ବେଳକୁ କେମିତି ଲାଗୁଛି ସେଇଟା ମୁଁ ବୁଝେଇ ପାରିବି। ଆଉ ଯେଉଁମାନେ ଅଳ୍ପ ମଦ ପିଉଛନ୍ତି, 2 ପେଗ ଯେଉଁ ମଦ ପିଉଛନ୍ତି, ସେମାନେ ତାଙ୍କର କ'ଣ ତାଙ୍କର ଫିଲିଙ୍ଗସ୍ ସିଏ ଜାଣୁଥିବେ, ହେଲା କି? ତେଣୁ ମଦର ମେରିଟ୍ସ କ'ଣ ଡିମେରିଟ୍ସ କ'ଣ ମୋତେ ବୁଝେଇ ଦେଲେ ମୁଁ ତାଙ୍କୁ ବୁଝେଇ ପାରିବି, କାରଣ ମୋର ଏକ୍ସପିରିଏନ୍ସ ଅଛି, ବୁଝିପାରିଲେ କି? ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ମୋର ଗୋଟେ ୟଙ୍ଗ ମାସ୍ ଗୋଟେ ଟିମ୍ କରୁଛି, ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ କେମିତି ଆମେ ମଦଠୁ ଦୂରେଇକି ରଖିବା, ଆଉ ମଦରେ ସବୁବେଳେ ଲସ୍ ହିଁ ହୁଏ, ଲାଭ ହୁଏନି, ସେ ଉପରେ ସଚେତନ କରିବା ପାଇଁ ମୁଁ ଗୋଟେ ଟିମ୍ଟି ରେଡ଼ି କରୁଛି ଏବଂ ମୁଁ ସେ ପିଲାମାନଙ୍କୁ ନେଇ ଅଭିଯାନଟି ଆରମ୍ଭ କରିବି।
କ'ଣ ସବୁ ସିନେମା ଆପଣଙ୍କର ଆସିବାକୁ ଯାଉଛି? ଯେମିତି ତ କହିଲେ ଡିଅର୍ ପୁରୁଷ ଆସିବାକୁ ଯାଉଛି ବେଙ୍ଗଲୀରେ ଆଣ୍ଡ ଆମ ଅଲିଉଡ଼ରେ ବି ଆସିବ, ଦୁଇଟି ଭର୍ଜନ ତାର ହେଉଛି, କିନ୍ତୁ ଆଗକୁ କେଉଁ କେଉଁ ନୂଆ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଆମେ ଦେଖିବାକୁ ଯିବୁ?
ବର୍ତ୍ତମାନ ନିକଟରେ ଫାଷ୍ଟ ରିଲିଜ୍ ହେବ ପଣା ସଂକ୍ରାନ୍ତି ଏପ୍ରିଲ 14ରେ ପ୍ରିୟେ ତୁ ମୋ ସିଏ, ଝିଲିକ ମୋସନ୍ ପିକ୍ଚର୍ସର। ତାପରେ ରଜକୁ ହଙ୍ଗାମା କରିକି ଆସୁଛି ଗୁଡୁ ଗ୍ୟାଙ୍ଗଷ୍ଟାର, ଅଶୋକ ପତି ଏବଂ ପ୍ରୀତମ, ଯେଉଁ ଆମର ଆନିସ୍ମେସ୍ ପ୍ରଡକ୍ସନର। ଆଉ ବର୍ତ୍ତମାନ ରିଲିଜ୍ ହେବାକୁ ଯିବ ଆହୁରି ପାଖାପାଖି ମୋର 20ଟା ଖଣ୍ଡେ ସିନେମା ହେଇକି ରହିଛି, କିଏ ରିଲିଜ୍ କରିବ ମୁଁ ଜାଣିନି, କିନ୍ତୁ ଏଇ ଦୁଇଟା ବର୍ତ୍ତମାନ ରିଲିଜ୍ ହେଉଛି, ହେଲା କି? ତାପରେ ମୋର ଯିବୁ ପ୍ରିମିୟର ହେବ କନ୍ନଡ଼ ସିନେମାର, କାହାର ଜଷ୍ଟିସ୍ର। ତାପରେ ଏ ଥାର୍ଡ଼ ୱିକ୍, ଏପ୍ରିଲ ଥାର୍ଡ଼ ୱିକ୍ରେ ଯିବି ମୁଁ ତେଲୁଗୁ ସିନେମା କରିବା ପାଇଁ। ସେଠୁ ଆସିଲା ପରେ ମୁଁ ଅନ୍ୟ ଆସାଇନମେଣ୍ଟସ୍ ଧରିବି। ବର୍ତ୍ତମାନ ଏତେ ଲୋଡ଼୍ ଅଛି ସିନେମା, ତାପରେ ମୁଁ ଏ କଣ୍ଟିନ୍ୟୁଅସ୍ ସିନେମା ଯେଉଁ ଯାଇଥିଲି କୋରାପୁଟ, ପ୍ରଥା ଏସବୁ ଯାଇକି ଯେଉଁ କଣ୍ଟିନ୍ୟୁଅସ୍ ସିନେମା କରି କରି ଦେହ ଫେହ ଟିକେ ଅବସ୍ଥା, କାରଣ ସେଠି ବହୁତ ଥଣ୍ଡା ଥିଲା, ଏଠି ଗରମ, ଏମିତି ହେଇ। ତେଣୁ ମୁଁ ବର୍ତ୍ତମାନ ଟିକେ ବଡି ରେଷ୍ଟ ଦେବି, ଟିକେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଯିବି। ଆଉ ତାପରେ ଦିଲ୍ଲୀ ଟିକେ ଯିବି। ଆମର ଯିଏ ବାବୁ ଭାଇଜାନ ପ୍ରଡ୍ୟୁସର ଥିଲେ, ସେ ଫୋନ୍ କଲେଣି। ସେ ମୋତେ ବହୁତ ଭଲ ପାଆନ୍ତି, କହିଲେ ଆସିକି ଟିକେ ଦିଲ୍ଲୀରୁ ବୁଲିକି ଯାଅ। ଭାରି ମାନେ ଅମିନ ଭାଇ ବହୁତ ବଢ଼ିଆ ଲୋକ, ସିଏ ମୋତେ ଡାକିଥିଲେ। ତାପରେ ପପି ଭାଇ ଏପଟରେ କହୁଛନ୍ତି ଚାଲିଯିବା ଟିକେ ଗୋଆ ବୁଲି ଆସିବା। ଏମିତି ଚାଲିଛି। ଟିକେ ରିଲାକ୍ସ, ମାନେ ମଝିରେ ଟିକେ ଭ୍ୟାକେସନ୍ ଦରକାର, ତାପରେ ପୁଣି ଯାଇ ଆସିକି ପୁଣି ମାଇଣ୍ଡ ଷ୍ଟଡି କରି କାମ କରିବା। ମୁଁ ଏ ତେଲୁଗୁ ସିନେମା କରିକି ଆସିଲା ପରେ ମୁଁ ଯିବି ଟିକେ ବୁଲିବାଲିକି ଆସିବି କୁଆଡ଼ୁ। ଏ ଗରମ ପଡ଼ିଯାଇଥିବ, ଗୋଟେ ଥଣ୍ଡା ଏରିଆ ପଳେଇ ବୁଲି ଭାବୁଛି, ମୋନାଲି ଫୋନାଲି କୁଆଡ଼େ ଯଦି ପଳେଇ ବୁଲିବା ପାଇଁ।
ଘର ଲୋକଙ୍କୁ ଏବେ କେମିତି କ'ଣ ମାନେ ରହିଛି ଆପଣଙ୍କ ପ୍ରତି ସପୋର୍ଟଟା? ବବି ମିଶ୍ର ଗୋଟେ ବ୍ରାଣ୍ଡ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଘର ଲୋକ, ବାପା ମା କେମିତି ଆପଣଙ୍କ ପ୍ରତି ଏବେ ମନୋବୃତ୍ତି ଅଛି, କ'ଣ ଚିନ୍ତା କରୁଛନ୍ତି ଆପଣଙ୍କ?
ଶୁଣନ୍ତୁ, ଗୋଟେ ଜିନିଷ କହୁଛି, ତୁମେ ପ୍ରଶ୍ନ ଯେଉଁ ପଚାରିଲ, ତାର ପ୍ରଶ୍ନର ଗୋଟେ ଜିନିଷ ମନେ ରଖିଥିବ। ଲାଇଫ୍ରେ ଯଦି ଅନକଣ୍ଡିସନାଲ୍ ଲଭ୍ କିଏ କରନ୍ତି, ସେ ହେଉଛନ୍ତି ବାପା ମା, ଆଉ କିଏ ନୁହଁ। ଆଉ ସବୁ କଣ୍ଡିସନାଲ୍ ଲଭ୍। ତୁମ ସ୍ତ୍ରୀ ହଉ, ସ୍ତ୍ରୀଟା ତ ମାନେ ସେ ତ ବ୍ଲଡ଼ ରିଲେସନ୍ ନୁହଁ ନା, ସେଇଟା ଇମୋସନାଲ୍ ରିଲେସନ୍ରେ ରହିଲା। ବାପା ମା ହେଉଛନ୍ତି ବ୍ଲଡ଼ ରିଲେସନ୍। ଆଉ ଯେତିକି ରିଲେସନ୍ ଥିଲା ସବୁ ହେଉଛନ୍ତି କଣ୍ଡିସନାଲ୍ ରିଲେସନ୍। ମେ ବି ସେମାନେ ଅନକଣ୍ଡିସନାଲ୍ ହେଇପାରନ୍ତି, କିନ୍ତୁ ସେଟାକୁ ତୁମେ ରୋକଠୋକରେ କହିପାରିବନି। କିନ୍ତୁ ମା ହେଉଛି ତା ଦେହରୁ ସୁପରିୟର, ଯାହାର ଟୋଟାଲି ହିଁ ଇମୋସନ୍ ଇଏ ନଥାଏ। ତେଣୁ ମୁଁ ଯେତେ ବଡ଼ ହେଲେ ବି ତାଙ୍କ ପାଖରେ ସବୁବେଳେ ଛୁଆ।
ସେଇ କଥାଟା ମୁଁ ପଚାରିଥାନ୍ତି, ଯେତେବେଳେ ଆପଣ ଘରକୁ ଯାଆନ୍ତି, ଯେତେବେଳେ ଗାଁକୁ ଯାଆନ୍ତି, ମା କୋଳକୁ ଯେତେବେଳେ ଯାଆନ୍ତି ନା କେମିତି କ'ଣ ମାନେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବାଟା କେମିତି କ'ଣ ଥାଏ?
ନିଶ୍ଚିତ ଭାବେ ମୁଁ ଗଲେ ଘରକୁ ମୋତେ ଏତେ ଥର ଖୁଆନ୍ତି ସକାଳୁ ଯେ ମୁଁ ଭାବେ ମୁଁ ଲୁଚିକି ପୁଣି ଭୁବନେଶ୍ୱର ପଳେଇବି। ଇଣ୍ଟରେଷ୍ଟିଂ, ମୋ ସାଙ୍ଗରେ ବି ଯେ ଯେଉଁ ଯିଏ ଯାଆନ୍ତି, ତାଙ୍କୁ ସିଏ ଭାବନ୍ତି, ତୁ ଏତେ ଥର କେମିତି ଘରେ ଖାଉଛୁ କିରେ, ତମ ଘରେ ମାଉସୀ କ'ଣ ଏତେ ଥର ଦେଉଛନ୍ତି ଖାଇବା ପାଇଁ? ମୁଁ ତା ପ୍ରକୃତି ସେୟା। ମା ସବୁବେଳେ ଚାହେଁ ପେଟ ପୂରେଇକି, ସେ ଜାଣନ୍ତି ଯେ ଖାଇକି ପେଟଟା ଏଡ଼େ ବଡ଼ ଫୁଲିବ ବୋଲି। ସେମାନେ ସେଇଟା ବୁଝନ୍ତିନି ନା, ପୁଅ ଆସିଛି ମାନେ ଖାଇବ। ଆସିଲା ବେଳକୁ ଏଇଟା ନେଇଯା, ସେଟା ନେଇଯା, ବଢ଼ି ଇଏ ଆମ୍ବୁଲ ଟିକି ବଗ, ମୁଁ ସେ ଯାହା ହେଲେ ମୁଁ ତାକୁ ସିଏ ଆସିବ ଫ୍ରିଜ୍ରେ ଥୁଆ ହେଇକି ନଷ୍ଟ ହେଇକି ବି ଅଧେ ଫୋପଡ଼ା ହେଇଯାଏ, କାରଣ ମୋ ସମୟ ମିଳେନି। ଏଇଭଳିଆ ଲାଷ୍ଟ ଟାଇମ୍ ମୋ ଭାଇ ଆସିଥିଲା, ମୋ ଭାଇ ବୋଉ ତା ପୁଅ ଆସିଥିଲେ। ଫ୍ରିଜ୍ ଖୋଲିଲା ବେଳକୁ ନନା ଏଗୁଡ଼ା ସବୁ ଆମେ ଆଗ ଥର ଆସିଥିଲୁ ଯେଉଁ ଚୁଙ୍ଗୁଡ଼ି ମାଛ ଥୁଆ ହେଇଥିଲା, ସେ ଚୁଙ୍ଗୁଡ଼ି ମାଛଟା ଏବେ ଥୁଆ ହେଇଛି, ଏଇଟା 3 ମାସ ପରେ। ମୁଁ କହିଲି ହଁ। ନା ତ ଫ୍ରିଜ୍ ଖୋଲୁ ନା କି? ମୁଁ କହିଲି ମୋର କ'ଣ କାମ, ଏକାଟିଆ ଲୋକ, ମୋର ଖାଇବା ଏଠି ଅଛି, ଗୋଟେ ଜାଗାରେ ରୋଷେଇ ହୁଏ, ଗୋଟେ ସାନ ଭାଇଟେ କରେ, ସେ ମୋର ଗୋଟେ ଅଛି ହୋଟେଲଟେ, ସେଠି ଖାଇବା ସିଏ ନେଇ ଆଣି ଦେଇଯାଏ। ଏଇଖିଣା ଆଉ ଟିକେ ପରେ ଆସିବ ନେଇକି। ମୋର ସକାଳେ ଉଠିଲି, ମୁଁ ଅର୍ଲି ମର୍ଣ୍ଣିଂ ଉଠେ, 6:30ରେ 5ଟା ଭିତରେ ଗାଧେଇ ପଡ଼ିଲି, ଗାଧେଇ ପଡ଼ି ଠାକୁର ପୂଜା କରିଦେଲି, କରିଦେଇ ପଳେଇଲି ଚାଲିବା ପାଇଁ। ଚାଲିକି ଆଡା ଫାଟା ଖଟି ଫଟି କରି ପ୍ରାଣାୟାମ ଫ୍ରାଣାୟାମ ଯୋଗ ଫୋଗ କରି ସେଠି ଗପସପ ମାରି ମାଇଣ୍ଡ ପୁରା ରିଲାକ୍ସ କରି ଆସିଲି କାଳୀ ମନ୍ଦିର। କାଳୀ ମନ୍ଦିର ଦର୍ଶନ କଲି, ଶନି ମନ୍ଦିର ଦର୍ଶନ କଲି, ସାଇବାବାଙ୍କୁ ଦର୍ଶନ କଲି, ଆସିଲି ଘରକୁ। ଆସି ସେଠୁ ମାଣ୍ଡିଆ ଫାଣ୍ଡିଆ ପିଇକି ଆସିଥିବି, ରସ ଫସ ପିଇକି ଆସିଥିବି, ଟିକେ ବୁଲାବୁଲି କଲି। ଆଉ ଥରେ ଯିବି ଗାଧେଇବି, ଗାଧେଇକି ଫୁଲ ପଳେଇ ଆସିଥିବ, ଠାକୁରଙ୍କୁ ଫୁଲ ଫୁଲ ଦେଲି। 8ଟା 8:30 ସୁଦ୍ଧା ସୁଟିଂ ଥିଲେ ଚାଲିଲି ବାହାରକୁ କାମକୁ। ସେଠି ଗଲି, ସେଠି ଖାଇବା ମଗେଇ ଦେଇଥିବେ, ଖାଇଲି। ତେଣୁ ଏଇଟା ହେଉଛି ମୋର ଲାଇଫ୍। ଯେତେବେଳେ କୋଏଲ ଥିଲେ, ମୁଁ ସକାଳୁ ଉଠି ପାର୍କ ଯିବି, ଆସିଲା ବେଳେ ଜଳଖିଆ ନେଇକି ଆସିବି, ଖାଇବା ପିଇବା ସେଠିକି ଏଠି ହେବ, ତାଙ୍କୁ ଉଠେଇବି, ତାଙ୍କର ଥାଇରଏଡ଼ ମେଡ଼ିସିନ ଦେଇକି ଯାଇଥିବି। ଘଣ୍ଟେ ପରେ ଆସିଲେ ସେ ତାଙ୍କର ଉଠିଲେ, ଖାଇଲେ, ଚା ଫା ସେ ଟିକେ କରିଦିଅନ୍ତି, ଚା ଟିକେ ପିଇଲୁ, ଗପସପ ମାରିଲୁ। ସେ ତାଙ୍କର କେତେବେଳେ ମୁଁ ମୋର କାମରେ ଗଲେ, ତାଙ୍କର ସୁଟିଂ ଥିଲେ ସେ କାମରେ ଗଲେ, ବାସ୍ ଏଇଆ ଲାଇଫ୍ ଥିଲା। ବର୍ତ୍ତମାନ ସିଙ୍ଗିଲ୍ ହେଇଯାଇଛି, ଏଇଆ ଚାଲିଛି ଲାଇଫ୍, ଆଉ କ'ଣ।
ଆପଣ ଯେତେବେଳେ ଲୋକମାନଙ୍କୁ ବି ସାହାଯ୍ୟ କରନ୍ତି, ଯେତେବେଳେ ନୁହେଁ ସବୁବେଳେ ଲୋକମାନଙ୍କ ପାଖରେ ଥାଆନ୍ତି, ଅସହାୟ ଲୋକମାନଙ୍କୁ ସାହାଯ୍ୟ ଆପଣ କରନ୍ତି, କିନ୍ତୁ ସେଟା କେବେ କ୍ୟାମେରା ଫେମ୍ କରନ୍ତିନି।
ସେଟା କରେନି, କିନ୍ତୁ ବର୍ତ୍ତମାନ ମୁଁ ଏବେ ଯେଉଁ କାମ ଗୁଡ଼ାକ ହେବ ସବୁ, ମାନେ ମୁଁ ତାକୁ ହାଇଲାଇଟ୍ କରେଇବିନି, ବଟ୍ ଜଣେଇବି ଯେ କରୁଛି ବୋଲି। କାହିଁକି ନା ମୁଁ ଦେଖୁଛି जो दिखता है वो बिकता है। ମୁଁ ସେଟା ବି ଦରକାର ନାହିଁ। ମୋ ଜେଜେ ଶିଖେଇଥିଲେ ଯାହାକୁ ଦେବୁ କହିବୁନି, ଏ ହାତ ସେ ହାତ ଜାଣିବା ଦରକାର, ହେଲେ ପୁଣ୍ୟ ହୁଏନି। କିନ୍ତୁ ତଥାପି ଏବେ ସବୁ ଜିନିଷ କଲା ପରେ ବି ଅନସୋସିଆଲାଇଜ୍ ହେଇଯାଇଛି। କାରଣ ମୁଁ ଯେତେବେଳେ ହିରୋ କ୍ୟାରେକ୍ଟର କରେ, ଭିଲିଆନ୍ କ୍ୟାରେକ୍ଟର କରେ, ତା ଦେହରେ ଫରକ ଦେଖେ। ସେଟା ଭିଲିଆନ୍ କ୍ୟାରେକ୍ଟରଟା କ'ଣ କରିବ, ପୁରା ସିନେମା ସାରା ମୌଜ ମସ୍ତି କରି କରିକା ଯିବ, ଲାଷ୍ଟକୁ ମାଡ଼ ଖାଇ ମରିବ ସେ 20 ମିନିଟ୍, କିନ୍ତୁ ସେଟା ଟୋଟାଲ୍ 2.5 ଘଣ୍ଟାଟା ସେ ମଜା କଲା। ହିରୋଟା ସେ 2.5 ଘଣ୍ଟା ଯାକ ମାଡ଼ ଫାଡ଼ ଖାଇକି ଇଏ କରି ସେ ବିକଳ ହେଇକି ଖାଇବା ପାଇଁ ନ ପାଇ ଧୋକା ଇଏ ସେ ଖାଇ ସେ ଲାଷ୍ଟକୁ କ୍ଲାଇମାକ୍ସରେ ଟିକେ ଭଲ ପାଇଗଲା। ମୋତେ ବେଳେ ଭିଲିଆନ୍ କ୍ୟାରେକ୍ଟର ଭଲ ଲାଗେ, ମୁଁ ସେ ଲାଗି ଭିଲିଆନ୍ କ୍ୟାରେକ୍ଟର କରେ। ମାଡ଼ ମାରିବ, ଡେଇଁବ, ସେ ସବୁ ଜିନିଷ କରିବ ତୁମେ, ଲାଷ୍ଟକୁ ସିଏ ଆସି ମାରିଦେବେ ତୁମକୁ, ନହେଲେ ଆରେଷ୍ଟ କରି ବେଳେବେଳେ କହିବେ ନା ମରିବିନି ଯଦି କହିବେ ଆରେଷ୍ଟ କରି ନେଇଯିବେ ପୁଲିସ, ଲାଷ୍ଟକୁ ଜେଲ୍। ତ 15 ମିନିଟ୍ ପାଇଁ କାହିଁ 2.5 ଘଣ୍ଟାକୁ ନଷ୍ଟ କରିବା?
ବୁଝିପାରିଲେ କି? ବେଳେବେଳେ ମଣିଷ ଟିକେ ସେଲ୍ଫିସ୍ ହେବା ଦରକାର, ବ୍ରେନ୍ ଖର୍ଚ୍ଚ କରିକି।
ଆଚ୍ଛା, ଯେମିତି କହିଲେ କି ହିରୋ ଆଣ୍ଡ ଭିଲିଆନ କଥା, ମାନେ ହିରୋ ହେଉଥିଲେ, ମାନେ ସମୟକ୍ରମେ ଧୀରେ ଧୀରେ ଭିଲିଆନ ଆଉ ସାଇଡ଼୍ ଆକ୍ଟର, ଯେମିତିକି ଆମର କମେଡ଼ିଆନ ହଉ, ବିଭିନ୍ନ ପ୍ରକାର, ଏଇ ସବୁଟା କାହିଁକି? ବାପା କେତେବେଳେ ହେଇଯାଆନ୍ତି, କେତେବେଳେ ଭାଇ ହେଇଯାଆନ୍ତି, କାହିଁକି? ମାନେ ହିରୋ କାହିଁକି ହେବାକୁ, ମାନେ ଗୋଟେ କନଷ୍ଟାଣ୍ଟ କାହିଁକି? ଆମେ ଏବେ ବି କ'ଣ ଚାହିଁଲେ ବବି ମିଶ୍ର ହିରୋ ହେଇପାରିବେନି?
ମୁଁ ଶୁଣନ୍ତୁ, ସବୁ ଗ୍ରାଜୁଆଲି ଗୋଟେ ଗୋଟେ ଜିନିଷ ଚେଞ୍ଜ ହୁଏ। ଗୋଟେ ଝିଅ ଯେତେବେଳେ ନୂଆ ବାହା ହେଇକି ଆସେ, ସେ ତା ଶାଶୁଘରେ ଦବିକି ଥାଏ। ଯେତେବେଳେ ଗ୍ରାଜୁଆଲି ସେ ବଢ଼ି ବଢ଼ିକା ବଢ଼ି ବଢ଼ିକା ତା ସ୍ପାନିଂ ବଢ଼େ, ଦେଖ, ଯେତେବେଳେ ଶାଶୁ ହେଇଯିବ, ସେ ଘରର ମୁରବୀ ହେଇଯାଇଥିବ। ସେତେବେଳେ ତା ସ୍ୱାମୀ ବି ତା ସାମ୍ନାରେ କଥାବାର୍ତ୍ତା କରୁନଥିବ, ତା ବୋହୂମାନେ ତା ଆଗରେ ବସୁଥିବେ, ସିଏ କମାଣ୍ଡ କରୁଥିବ। କିନ୍ତୁ ସିଏ ଗ୍ରାଜୁଆଲି ସବୁବେଳେ ସେଇଟା ଚେଞ୍ଜେସ୍ ହୁଏ। ସେଇଭଳିଆ ମୁଁ ଯେତେବେଳେ ଆସିଥିଲି, ହିରୋ ହେଇକି ଆସିଥିଲି, ଆଲବମ୍ କରୁଥିଲି, ଲୋକ ପ୍ରଶଂସା କଲେ। ଭିଲିଆନ ଲୋକ କିଛି ଗାଳି ଦେଲେ, କିଛି ଲୋକ ପ୍ରଶଂସା କଲେ। କମେଡ଼ି କ୍ୟାରେକ୍ଟର କଲି, ପୁଣି ଷ୍ଟେଟ୍ ଆୱାର୍ଡ଼ ପାଇଲି। ପୁଣି ତା ଦେହରେ ଏଇଖିଣା କ୍ୟାରେକ୍ଟର ହିଁ କରୁଛି, କ୍ୟାରେକ୍ଟର ହିଁ କ୍ୟାରେକ୍ଟର, ବିଭିନ୍ନ ପ୍ରକାର କ୍ୟାରେକ୍ଟର, ମଲ୍ଟିପୁଲ୍ କ୍ୟାରେକ୍ଟର। ହେଲା କି ଗୋଟେ ଗୋଟେ ସିନେମାରେ ତିନି ତିନିଟା କ୍ୟାରେକ୍ଟର କରିଦେଉଛି। ମୁଁ ତିନିଟା ରୋଲ୍ କରୁଛି ଗୋଟେ ସିନେମାରେ। ଆଉ ଗୋଟେ ସିନେମା ଆସିଥିଲା କରିବା ପାଇଁ ରମେଶର, ସେ ମୋତେ ସାତଟା ରୋଲ୍ ବୁଝେଇଲା। ଟୋଟାଲ୍ ସେ କ୍ୟାରେକ୍ଟର ସାତଟା ରୋଲ୍ ମୁଁ ଏକାଟିଆ କରିବି। ହଁ, ସେଟା କରିବି, ମୁଁ ଗୋଟେ ନୂଆ ରେକର୍ଡ଼ କରିବି। ମାନେ ସେଟା ହିନ୍ଦୀରେ ହେଇଛି, ଓଡ଼ିଆରେ ହେଇନି ଆଜି ପର୍ଯ୍ୟନ୍ତ। ସଞ୍ଜୀବ କୁମାର କରିଥିଲେ ନଅଟା କ୍ୟାରେକ୍ଟର, ଏମିତି ମୁଁ ଏବେ କରିବି ସାତଟା କ୍ୟାରେକ୍ଟର।
ଶେଷରେ ସେଇ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ବହୁତ ସାରା ଭଲ ପାଇବା ବି ଦିଅନ୍ତି, କିନ୍ତୁ ମଝିରେ ଥରେ ଏଇ ଯେଉଁ ଆପଣଙ୍କ ସିନେମା ଯେଉଁଥିରେ ଆପଣ ପ୍ରଯୋଜନା କରିଛନ୍ତି, ସେ ସିନେମାଟା ଯେତେବେଳେ ଆସିଥିଲା, ସେତେବେଳେ ଆପଣ ମଦ ପିଇକି ବାଇଟ୍ ଦେଇଥିଲେ ବୋଲି ବି ଦର୍ଶକମାନଙ୍କର ଭରା କମେଣ୍ଟ ଆପଣଙ୍କ ପାଖକୁ ଆସିଥିଲା, ଯେଉଁଟା କିଛି ଗଣମାଧ୍ୟମ ଅଛନ୍ତି ଆପଣଙ୍କ ଠାରୁ ଜବରଦସ୍ତି ବାଇଟ୍ ବି ଆଣିଥିଲେ। ଜାଣୁଥିଲେ ବି ଆପଣ ନିଶାସକ୍ତ ଅଛନ୍ତି, କିନ୍ତୁ ବାଇଟ୍ ଆଣିଥିଲେ।
ନା, ଜିନିଷଟା ହେଉଛି କ'ଣ କି, ମୋର ସେ ନିଜର ସିନେମା, ନିଜର ମ୍ୟୁଜିକ୍ ରିଲିଜ୍ ଥିଲା। ଆଉ ମୁଁ କୌଣସି କ୍ୟାସେଟ୍ କମ୍ପାନୀ ସେ ପର୍ଯ୍ୟନ୍ତ କମିଟମେଣ୍ଟ କରିଥିଲି, କାରଣ ମ୍ୟୁଜିକ୍ ରିଲିଜ୍ଟା କ୍ୟାସେଟ୍ କମ୍ପାନୀ ବାଲା କରନ୍ତି। ତାଙ୍କୁ ଯେଉଁଟା ଆମେ ଯଦି ଏଗ୍ରିମେଣ୍ଟ କରିଥିବୁ, ସେମାନେ କରନ୍ତି। ମୁଁ କିନ୍ତୁ ନିଜେ ପଇସା ଖର୍ଚ୍ଚ କରି ପ୍ରେସ୍ ବାଲାଙ୍କ ପାଇଁ ବଢ଼ିଆ ବିରିୟାନୀ କରିଥିଲି ପ୍ରେସ୍ କ୍ଲବ୍ରେ, ଆଉ ଖାଇବା ବଢ଼ିଆ କରିଥିଲି। କିନ୍ତୁ ପ୍ରାୟ ଆସିଲେନି ସମସ୍ତେ। ମୁଁ କହିଲି, ଏତେ ପଇସା ଖର୍ଚ୍ଚ କରି ସମସ୍ତେ ହଁ ମାରିଲେ, ଆସିଲେନି। ମୁଁ ଗୋଟେ ଏଇ ଯେହେତୁ କ୍ଲବ୍ରେ କରୁଥିଲି, ସେ କ୍ଲବ୍ରେ ବସିକି ମୁଁ ଟିକେ ଟେନସନ୍ରେ ଟିକେ ମାଲଟି ମାରିଦେଇଛି। ମାରିଦେଲା ପରେ ମୁଁ କହିଲି, ନା, ମୁଁ ଯିବି ନାହିଁ ଆଉ, ମୁଁ ସେ ଜାଗାକୁ ହିଁ ଯିବି ନାହିଁ। ମୋତେ ଜବରଦସ୍ତ ଘୋଷାରି ଟାଣିକି ନେଇଗଲେ। ଯଦି ନେଲେ, ଯେହେତୁ ମାଲଟା ପିଇଥିଲି, ତେଣୁ ମୋତେ ପଚାରିଲେ, ମୁଁ ପଚାରିଲି, ମୁଁ ମୋର କହିଲି, ହେଲା କି। କିନ୍ତୁ ମୋଡ଼ ଅଫ୍ ଟକିଂ ଠିକ୍ ନଥିଲା ସେ ସମୟରେ, ମୁଁ ଯିବା କଥା ନା। ଯଦି ବି କହିଲି, ଗଣମାଧ୍ୟମ ମାନେ ତାକୁ ଯଦି ପ୍ରଚାର କଲେ ଆଉ ଲୋକମାନଙ୍କଠୁ ମୋତେ ଗାଳି ଶୁଣିବା ପାଇଁ, ତାହେଲେ ଠିକ୍ ଅଛି, it's okay. କିନ୍ତୁ ମୋର ବି ଗୋଟେ ନିୟମ ଅଛି, ଯେଉଁମାନେ ବଜେଇଛନ୍ତି ତାଙ୍କୁ ଆଉ କେବେ ଜୀବନରେ ବାଇଟ୍ ଦେବି ନାହିଁ।
ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭିଲିଆନ ରୂପରେ ଗାଳି ବି କରିଛନ୍ତି, ହିରୋ ରୂପରେ ଭଲ ପାଇବା ବି ଦେଇଛନ୍ତି, ଆଉ ବିଭିନ୍ନ କ୍ୟାରେକ୍ଟରକୁ ଆପଣଙ୍କର ବହୁତ ସାରା ଭଲ ପାଇବା। ବବି ମିଶ୍ର ଅଛନ୍ତି ମାନେ ସିନେମା ଟିକେ ଆସିବେ ଦେଖିବା ପାଇଁ, ସେଲ୍ଫି ନିଅନ୍ତି। ମୁଁ ବି ଦେଖିଛି ପ୍ରିମିୟର ମାନଙ୍କରେ ଆପଣଙ୍କର ଖାସ୍ କରି ଫ୍ୟାନ୍ସ ମାନେ ଆସିଥାନ୍ତି, ଖାଲି ସେଲ୍ଫି ନିଅନ୍ତି। ସେଇ ଦର୍ଶକମାନଙ୍କ ପାଇଁ କ'ଣ କହିବେ, ସେଇ ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ, ଯାହାଙ୍କୁ ଆପଣ ସବୁବେଳେ ଏନକରେଜ୍ କରିଥାନ୍ତି?
ନିଶ୍ଚିତ ଭାବେ ଆଗେ ପ୍ରଥମେ ହାତ ଯୋଡ଼ି କ୍ଷମା ମାଗିବି ଯେ ଯେଉଁ ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ, ତାଙ୍କ ମନରେ ବହୁତ ଆଘାତ ଆସିଛି। ମୋତେ କମେଣ୍ଟ ବି ଲେଖିଥିଲେ ସେ ଯେଉଁ ବାଇଟ୍ଟା ଦେଖିକି। ଆଉ ସେଭଳି ଭୁଲ ତ ମୁଁ କେବେ କରିବି ନାହିଁ। ଆଉ ଯେଉଁ ଭଲ ପାଇବା 25 ବର୍ଷ ଦେଇ ଆସିଛନ୍ତି, ତଥାପି କହିବି, ଖାଲି ଭଲ ପାଇବା ନୁହଁ, ଯଦି କେଉଁଠି ଭୁଲ ହେଉଥିବ ସେଟା ବି ସୋସିଆଲ ମିଡ଼ିଆରେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ପର୍ସନାଲି ଜଣାନ୍ତୁ। ମଣିଷ ମାତ୍ରକେ ଭୁଲ, କେତେବେଳେ ଏକାଟିଆ ରହୁଛି, କେତେବେଳେ କେଉଁଠି କ'ଣ ଭୁଲ କରିଦେଉଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିକି କେବେ ଭୁଲ କରେ ନାହିଁ। ଜୀବନରେ କେବେ ଆଜି ପର୍ଯ୍ୟନ୍ତ ଜାଣିକି ଭୁଲ କରିନାହିଁ। ପଛେ ନିଜେ ହଇରାଣ ହେବି, କିନ୍ତୁ ଭୁଲ କାହାକୁ ଫସେଇ ଦେବା, କାହାକୁ ମିଥ୍ୟା କଥା କହି କେଉଁଠି ଫସେଇ ଦେବା, ସେ ମୁଁ କରେନି। ଆଉ ସ୍ପଷ୍ଟବାଦୀ ମୁଁ। ଆପଣଙ୍କୁ ନିହାତି ଭାବେ ମୁଁ ଆପଣଙ୍କର SMS ଦେଖିବି ଏବଂ କ'ଣ ଭୁଲ କରିଛି, ଆପଣ ଯଦି ଆପଣଙ୍କୁ ଭାଇଟେ ଭାବିକି, ପୁଅଟେ ଭାବିକି, ସାଙ୍ଗଟେ ଭାବି ମୋତେ ଯଦି କୌଣସି କମେଣ୍ଟ ଦିଅନ୍ତି, ତାହେଲେ ନିଶ୍ଚିତ ଖୁସି ହେବି। ଆଉ କମ୍ପ୍ଲିମେଣ୍ଟସ୍ ତ ଆପଣ ସବୁବେଳେ ଦେଇ ଚାଲିଛନ୍ତି, ସେଟା ତ ମୁଁ ନିଶ୍ଚିତ, ମୁଁ କମ୍ପ୍ଲିମେଣ୍ଟସ୍ ପାଇଛି ବୋଲି ତ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏବେ ଚାହିଁବି ମୋତେ କମେଣ୍ଟସରେ ଆପଣ ମୋତେ ମୋର ଗାର୍ଡ଼ିଆନ୍ ହେଇକି ମୋତେ ଗାଇଡ଼ କରନ୍ତୁ।